ସମୟ ବଦଳିଛି, ସମାଜ ବଦଳିଛି, ଆଉ ଏହା ସହ ବଦଳି ଯାଇଛି ସମ୍ପ୍ରତି ସମାଜରେ ଥିବା ପିଲାମାନଙ୍କ ଚରିତ୍ର ଆଉ ନିଜ ବାପା ମାଙ୍କ ପ୍ରତି ଥିବା ଭଲ ପାଇବା। ଟଙ୍କା ଆଗରେ ଲୁଚି ଯାଉଛି କି ସମ୍ପର୍କର ବନ୍ଧନ? ଏ ପ୍ରସଙ୍ଗ ନେଇ କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। କ'ଣ ସତରେ ସମ୍ପତ୍ତି ଆଗରେ ଲୁଚି ଯାଉଛି କି ସମ୍ପର୍କର ମୂଲ୍ୟ? କ'ଣ ସତରେ ଟଙ୍କା ଆଗରେ ଫିକା ପଡ଼ିଯାଉଛି ବାପା ମାଙ୍କର ସ୍ନେହ ଓ ଭଲ ପାଇବା? ଯଦି ଏହାର ଉତ୍ତର ହଁ, ତେବେ ବାପା ମାଙ୍କର ସମ୍ପତ୍ତି ଉପରେ କାହିଁକି ରହିବ ପିଲାମାନଙ୍କର ହକ୍? ଯଦି ସମ୍ପତ୍ତି ନାହିଁ ତେବେ ସମ୍ପର୍କ ବି ନାହିଁ। ନିଜ ବାପା ମାଙ୍କୁ ଦୁର୍ବ୍ୟବହାର କରିବା ଏଣିକି ପିଲାମାନଙ୍କ ପାଇଁ ପଡ଼ିବ ମହଙ୍ଗା। ବାପା ମା ଚାହିଁଲେ ନିଜ ପିଲାମାନଙ୍କୁ ଦେଇଥିବା ସମ୍ପତ୍ତି ଫେରାଇ ଆଣିପାରିବେ। ବୟସ୍କ ପିତାମାତାଙ୍କୁ ତାଙ୍କ ପିଲାମାନେ ଦୁର୍ବ୍ୟବହାର କଲେ ତାଙ୍କ ଭାଗରେ ପଡ଼ିଥିବା ସମ୍ପତ୍ତି ମଧ୍ୟ ପିତାମାତାଙ୍କୁ ଫେରାଇବାକୁ ପଡ଼ିବ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ସମ୍ପର୍କିତ ଆଇନ ଆଧାରରେ ମୁମ୍ବାଇ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ପ୍ରକୃତ ଘଟଣା ହେଉଛି, ମୁମ୍ବାଇର ଏକ ସ୍ଥାନରେ ପୁଅ ଓ ବୋହୂ ନିଜ ବାପା ମାଙ୍କୁ ଦୁର୍ବ୍ୟବହାର କରିବା ନେଇ ଏକ ମାମଲା ରୁଜୁ ହୋଇଥିଲା। ଆଉ ଏହାର ଶୁଣାଣି କରି ଏକ ଟ୍ରିବ୍ୟୁନାଲ ପୁଅର ସମ୍ପତ୍ତି ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଟ୍ରିବ୍ୟୁନାଲର ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପୁଅ ଓ ବୋହୂ। ବାପର ସମ୍ପତ୍ତିରେ ସେମାନଙ୍କର ଅଧିକାର ଅଛି ବୋଲି ସେମାନେ ବମ୍ବେ ହାଇକୋର୍ଟରେ ଯୁକ୍ତି ବାଢ଼ିଥିଲେ। ତେବେ ସବୁ ପକ୍ଷର ଶୁଣାଣି କରି ବମ୍ବେ ହାଇକୋର୍ଟ ପିତାମାତାଙ୍କ ସପକ୍ଷରେ ନିଜ ରାୟ ଶୁଣାଇଥିଲେ ଏବଂ ପୁଅକୁ ଘରର 50% ଭାଗ ଦେଇଥିବା ସମ୍ପତ୍ତିକୁ ବାପା ମାଙ୍କୁ ଫେରାଇବାକୁ କୋର୍ଟ ରାୟ ଦେଇଥିଲେ। ଆଉ ଏ ରାୟର ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଏବେ ଚର୍ଚ୍ଚା ହେଉଛି। ଆଉ ସେଇ ଦିଗଟି ହେଲା, ବାପା ମା ହସ୍ତାକ୍ଷର କରି ସମ୍ପତ୍ତି ଦେବା ପରେ ମଧ୍ୟ ସମ୍ପତ୍ତି ଉପରେ ପୁଅ ଅପେକ୍ଷା ବାପାର ଅଧିକାର ଅଧିକ। ତେବେ ଯେଉଁ ବାପା ମାଙ୍କୁ ଭଗବାନଙ୍କ ରୂପ ବୋଲି କୁହାଯାଇଥାଏ, ସେହି ବାପା ମାଙ୍କୁ କାହିଁକି ଦୁର୍ବ୍ୟବହାର କରୁଛନ୍ତି ସମ୍ପ୍ରତି ସମାଜର ସନ୍ତାନ? ଯେଉଁ ବାପା ମା ଦିନେ ପିଲାର ହାତ ଧରି ଛୋଟରୁ ବଡ଼ କରିଥିଲେ, ବଡ଼ ହୋଇଗଲା ପରେ ନିଜ ବାପା ମାଙ୍କୁ କାହିଁକି ପର କରିଦେଉଛନ୍ତି ସମ୍ପ୍ରତି ସମାଜରେ ଥିବା ପିଲାମାନେ? ଯେଉଁ ବାପା ମା ନିଜେ ଉପାସ ରହି ନିଜ ପିଲାକୁ ଆହାର ଯୋଗାଇଥାନ୍ତି, ବଡ଼ ହୋଇଗଲା ପରେ ସେହି ପିଲାମାନେ କାହିଁକି ନିଜ ବାପା ମାଙ୍କୁ ମୁଠାଏ ଖାଇବାକୁ ଦେବା ପାଇଁ ପଛଘୁଞ୍ଚା ଦେଉଛନ୍ତି? ଯେଉଁ ବାପା ମା ନିଜ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ନିଜର ସବୁକିଛି ଅଜାଡ଼ି ଦେଇଥାନ୍ତି, ଏପରିକି ନିଜର ଟଙ୍କା ଏବଂ ସମ୍ପତ୍ତିକୁ ମଧ୍ୟ ପୁଅ ନାଁରେ କରିଦେଇଥାନ୍ତି, ତେବେ ସମ୍ପତ୍ତି ପାଇଲା ପରେ କାହିଁକି ବଦଳି ଯାଉଛି ପିଲାଙ୍କ ଚରିତ୍ର ଆଉ ନିଜ ବାପା ମାଙ୍କୁ କାହିଁକି ଗୋଇଠା ମାରିବାକୁ ପଛାଉନାହାନ୍ତି ସମ୍ପ୍ରତି ସମାଜରେ ଥିବା ପିଲାମାନେ? ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କ'ଣ ସତରେ ଟଙ୍କା ଆଗରେ ଫିକା ପଡ଼ିଯାଉଛି କି ସମ୍ପର୍କର ବନ୍ଧନ? ତେବେ ମୁମ୍ବାଇ ହାଇକୋର୍ଟଙ୍କ ଏହି ରାୟ ସେଇ ବାପା ମାଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ଅନେକ ପ୍ରସଙ୍ଗ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।